ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପା, ତମ କରୁଣା ତମ ସମସ୍ତଙ୍କ ଉପରେ ଥାଉ, ତାଙ୍କ ଆଶିଷ ତମ ସମସ୍ତଙ୍କ ଉପରେ ଥାଉ। ତମେ ତମ ଲକ୍ଷ୍ୟ ଏଇ 2026ରେ ହିଁ ହାସଲ କରିନିଅ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ଅଫିସିଆଲ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ଯେଉଁମାନେ ପିଲେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କର। ଆଜିର ସେସନ୍ ଯଦି ମୁଁ ପିଲେ ଦେଖିବି, ତ ଆଜିର ସେସନ୍ ତୁମେ ଥମ୍ବନେଲ୍ ଦେଖି ଜାଣିସାରିବଣି କି କେଉଁଠି ନା କେଉଁଠି ମୁଁ ଟିକେ ତୁମକୁ କ୍ୟାରିୟର ଗାଇଡାନ୍ସ ଉପରେ ଆଡ଼ଭାଇସ୍ ଦେବାକୁ ଆସିଛି। ତ ଏ ଯେଉଁ କ୍ୟାରିୟର ଗାଇଡାନ୍ସ ଅଛି, କ୍ୟାରିୟର ଗାଇଡାନ୍ସ ମାନେ କହିବାକୁ ଯଦି ମୁଁ ଯିବି, ତାହେଲେ ତୁମେ ଯଦି ଦଶମ ପାସ୍ କରିଛ, ତାହେଲେ ତୁମେ କ'ଣ କରିବା ଦରକାର? +2 ପାସ୍ କରିସାରିଲଣି, ତାହେଲେ ତୁମେ କ'ଣ କରିବା ଦରକାର? ଆଉ +3 ପାସ୍ କରିସାରିଲଣି, ତାହେଲେ ତୁମେ କେଉଁ ଲାଇନ୍ରେ ଯିବାଟା ପ୍ରିଫରେବଲ୍ ତୁମ ପାଇଁ ହେବ ବା ତୁମ ପାଇଁ ସୁଇଟେବୁଲ୍ ହେବ, ଆଉ ଯେଉଁଠିକି ତୁମେ ଜଲ୍ଦି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ଠିକ୍ ଅଛି, ନିଜେ ସ୍ୱାବଲମ୍ବୀ ହେଇପାରିବ। ତ ଚାଲ, ଲେଟ୍ କରିବାନି, ତ ଆଜି ସେସନକୁ ଷ୍ଟାର୍ଟ କରିବା। ତ ମୁଁ ଯଦି ଦେଖିବି ପିଲାମାନେ, ଠିକ୍ ଅଛି, ପ୍ରଥମେ ଯଦି ମୁଁ ତୁମକୁ କହିବି କି ଓକେ, ଦଶମ, +2 ଆଉ +3 ତିନିଟା କଥାର ଡିସ୍କସନ୍ ଆଜି କରିବି ମୁଁ। ତ ଯଦି ତୁମେ ଦଶମ ପାସ୍ କରିଛ, ତାହେଲେ କିଛି ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି? ଓକେ, କାରଣ ଦେଖ, ପ୍ରାଇଭେଟ୍ରେ ଯଦି ତୁମେ କହିବାକୁ ଚାହିଁବ, ତ ପ୍ରାଇଭେଟ୍ରେ ତ ଏମିତି ବି ଦଶମ ପାସ୍ କଲେ ସେମିତି କିଛି ଭଲ ଜବ୍ ବା ମାନେ ଗୋଟେ ରେସ୍ପେକ୍ଟେଡ୍ ଜବ୍ ବା ତୁମେ ଯଦି କହିବ କି ଭଲ ସାଲାରୀ ବାଲା ଜବ୍ ତୁମେ ଏକ୍ସପେକ୍ଟ କରିବ, ତ ଟିକେ ଇଏ ହେବ। ଓକେ, ଯଦି ଦଶମ ପାସ୍ କରିଛ, ପ୍ରାଇଭେଟ୍ କଥା ମୁଁ କହୁଛି। ଆଉ ଯଦି +2 ପାସ୍ କରିଛ, ତାହେଲେ କେଉଁଠି ନା କେଉଁଠି ତୁମକୁ ଓକେ ହାଲକା ଫୁଲକା ତୁମକୁ ଜବ୍ ମିଳିଯିବ, ବଟ୍ ଏତେ ହାଇ କ୍ୱାଲିଫାଏଡ଼୍ ବା ଏତେ ଭଲ ସାଲାରୀ ବାଲା ଜବ୍ ମିଳି ନପାରେ। ଆଉ +3 ପାସ୍ କରିଛ ମାନେ ଡେଫିନେଟଲି ପ୍ରାଇଭେଟ୍ ସେକ୍ଟରରେ ତୁମେ ଓକେ ବହୁତ ସାରା ଅପରଚ୍ୟୁନିଟି ଅଛି, 15-20 ହଜାର, 30,000 ଭିତରେ ସାଲାରୀ ତୁମେ ଡ୍ର କରିପାରିବ from the beginning. Okay, but ତୁମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଟ୍ରାଏ କରିବା ପାଇଁ ଚାହୁଁଛ, ଗଭର୍ଣ୍ଣମେଣ୍ଟରେ ନିଜକୁ ପରଖିବା ପାଇଁ ଚାହୁଁଛ, ହାଲକା ପରିଶ୍ରମ କରିକିରି, ଗୋଟେ ଷ୍ଟ୍ରାଟେଜିକାଲି ପରିଶ୍ରମ କରିକିରି, ଓକେ, ଗୋଟେ ପ୍ରପର ପରିଶ୍ରମ କରିକି, ୱିଥ୍ ପ୍ରପର ଷ୍ଟ୍ରାଟେଜି ସହିତ ପରିଶ୍ରମ କରିକି ତୁମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବଜିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତୁମମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଦଶମ ପାସ୍ କଲେ ତୁମେ କେଉଁ ଜବ୍ କରିପାରିବ ଆଉ ତା ପାଇଁ କ'ଣ ଦରକାର, +2 ପାସ୍ କଲେ ତୁମେ କେଉଁ ଜବ୍ କରିପାରିବ, ତା ପାଇଁ କ'ଣ ଦରକାର, +3 ପାସ୍ କଲେ ତୁମେ କେଉଁ କେଉଁ ଜବ୍ ସବୁ କରିପାରିବ ଆଉ ତା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି। ସବୁ କଥା ପିଲା ସେସନ୍ ଆମେ ଡିସ୍କସ୍ କରିବା। ଆଉ ମୋ ସଜେସନ୍ରେ, ଠିକ୍ ଅଛି, ତମମାନଙ୍କ ମନ ଭିତରେ ବା ତମମାନଙ୍କ ଭିତରେ, ଠିକ୍ ଅଛି, ଡେଫିନେଟଲି ଇଏ ଗୋଟେ ଉତ୍କଣ୍ଠା ରହିଥାଏ ବେଳେବେଳେ କି +2 ପାସ୍ କରିସାରିଲା ପରେ ମୁଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି ତ, +3 ପାସ୍ କରିସାରିଲାଣି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବି, +3 ସେକେଣ୍ଡ ଇୟର୍ ଅଛି ପ୍ରିପାରେସନ୍ ଷ୍ଟାର୍ଟ କରିବି, ଫାର୍ଷ୍ଟ ଇୟର୍ ଅଛି ପ୍ରିପାରେସନ୍ ଷ୍ଟାର୍ଟ କରିବି, କେବେଠୁ ଷ୍ଟାର୍ଟ କରିବି ପ୍ରିପାରେସନ୍, କେଉଁ ଏକ୍ଜାମକୁ ଟାର୍ଗେଟ୍ କରିବି? ଓକେ, ସବୁ କଥା ପିଲା ଡିସ୍କସ୍ କରିବା। ଦେଖ ପିଲେ, ପ୍ରଥମ କଥା ହେଉଛି ବହୁତ ସାରା ପିଲାଙ୍କର ଗୋଟେ ଥାଏ କି +3 ସରିଲା ପରେ ପ୍ରାୟ ପିଲାଙ୍କର, ଠିକ୍ ଅଛି, ପ୍ରାୟ ପିଲାଙ୍କର ଇଣ୍ଟେନସନ୍ ଥାଏ କି ମୁଁ ପିଜି କରିବି, +3 ପରେ ପିଜି କରିବି, ଠିକ୍ ଅଛି। କିଛି କିଛି ପିଲାଙ୍କର ଥାଏ +3 ପରେ ମୁଁ MBA କରିବି। ଓକେ, ଆଉ କିଛି ପିଲାଙ୍କର ଥାଏ କି +3 ପରେ ମୁଁ ଟିଚିଂ ଲାଇନ୍ରେ ଯିବି, ବିଇଡ଼ି କରିବି। ଓକେ, ଟିକେ ଥରେ ଭାବ, ଠିକ୍ ଅଛି, ତମେ ଏ ଯେଉଁ କ୍ୱାଲିଫିକେସନ୍ ସବୁ ଧରୁଛ, ଠିକ୍ ଅଛି, କ୍ୱାଲିଫିକେସନ୍, ଓକେ, ହଁ, ଆଉ କିଛି ପିଲାଙ୍କର ନେଟ୍ କ୍ୱାଲିଫାଏ କରିକିରି ଲେକ୍ଚରସିପ୍ ପାଇଁ ବି ଏମ୍ ଥାଏ, ନାଇଁ କି PhD ବଗେରା ବଗେରା, ସେ ବି ହାୟର କ୍ୱାଲିଫିକେସନ୍ରେ ଏମ୍ ବି ଥାଏ। ସବୁର ମୂଳ ଯଦି ମୁଁ ଖୋଜିବି ପିଲେ ନା, ସବୁର ମୂଳ, ଠିକ୍ ଅଛି, ଅଲ୍ଟିମେଟ୍ ମୂଳ ହେଉଛି କ'ଣ କହିଲ? ଲାଷ୍ଟକୁ ତମେ ଗୋଟେ ୱେଲ୍ ସେଟେଲ୍ଡ ଜବ୍, ହଁ କି ନା? ଏଇଟା ପ୍ରାକ୍ଟିକାଲ କଥା, ଏଇଟା ଫ୍ୟାକ୍ଟ। ସମସ୍ତଙ୍କର ଗୋଟିଏ ଏମ୍ ଥାଏ କି ମୁଁ at the end of the month, okay, ମୁଁ ଗୋଟେ ଏକ୍ସ ଜାଗାରେ ପ୍ଲେସ୍ଡ ହେଇଥିବି properly, at the end of the month ମୋ ଆକାଉଣ୍ଟକୁ ଗୋଟେ ଷ୍ଟେବୁଲ୍ ଆମାଉଣ୍ଟ ଆସୁଥିବ, ମାନେ ଆସୁଥିବ 50, 60, 70, 60, 80, 90, ଏମିତି ଗୋଟେ ଆମାଉଣ୍ଟ କିଛି ଗୋଟେ ମୋ ଆକାଉଣ୍ଟକୁ ପ୍ରତି ମାସ ଏଣ୍ଡରେ ଆସିବା ଦରକାର, ଯେଉଁ ଫଳରେ, ଠିକ୍ ଅଛି, ମୁଁ ମୋ ପରିବାରକୁ ଦେଖିପାରିବି, ମୋ ବାପା ମାଆଙ୍କୁ ଦେଖିପାରିବି, ଠିକ୍ ଅଛି, ଆଉ ଓକେ ମୋର ଆସନ୍ତା ପିଢ଼ି ଯେଉଁ ଆସୁଛି, ମୋର ବାହାଘର ପରେ ମୋର ଯେଉଁ ପୁଅ ଝିଅ ସବୁ ହେବେ, ସେମାନଙ୍କ କଥା ବି ମୁଁ ସିକ୍ୟୋର କରିପାରିବି। ତ ଅଲ୍ଟିମେଟ୍ ଏମ୍ ଆମ ଲାଇଫ୍ରେ ଏଇଟା, ଠିକ୍ ଅଛି, ହଁ କି ନା? ସମସ୍ତେ ଏଥିରେ ଆଡ଼ମିଟ୍ କରିବ କି ହଁ ସାର୍, ଏଇଟା ହିଁ ଆମ ଅଲ୍ଟିମେଟ୍ ଗୋଲ୍ ଆମ ଲାଇଫ୍ର କି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଆଉ ଗୋଟେ ଏକ୍ସ ଆମାଉଣ୍ଟ ସାଲାରୀ ଆମ ଆକାଉଣ୍ଟକୁ ଆସିବା ଦରକାର ପ୍ରତି ମାସରେ। ତାହେଲେ ତୁମେ କେଉଁ ଏକ୍ଜାମ୍ ପାଇଁ ଟାର୍ଗେଟ୍ କରିବା? ଦେଖ, ପ୍ରାକ୍ଟିକାଲ କଥା ଯେ ମୁଁ ତୁମକୁ କହିବି, ତୁମେ ଷ୍ଟେଟ୍ ଏକ୍ଜାମ୍ ତୁମେ ଯଦି ଫୋକସ୍ କରୁଛ, ଷ୍ଟେଟ୍ ଏକ୍ଜାମ୍ ଗୁଡ଼ାକ ସବୁ ଏକ୍ଜାମ୍ ନୁହେଁ, କିଛିଟା ଷ୍ଟେଟ୍ ଏକ୍ଜାମ୍ ଯେଉଁଟାକି ଫ୍ରିକ୍ୱେଣ୍ଟ ହୁଏ ବା ଯେଉଁଟାକି ଇୟର୍ ପ୍ରତି ଇୟର୍ ହୁଏ, ଯେମିତିକି ତୁମେ କହୁଛ OSSC CGL, OSSC HSL ପ୍ରତିବର୍ଷ ହେବ ଇଏ। ବଟ୍ ଏ ଯେଉଁ RI ଅମିନ ପୋଷ୍ଟ କଥା ତୁମେ ଭାବିଲ ଟିକେ, ଓଡ଼ିଶା ପୋଲିସର SI କଥା ଭାବିଲ ଟିକେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କଥା ଭାବିଲ ଟିକେ, ସେ କ'ଣ ପ୍ରତିବର୍ଷ ଆସୁଛି କି? ସେ କ'ଣ ପ୍ରତିବର୍ଷ ଏକ୍ଜାମ୍ କଣ୍ଡକ୍ଟ କରାଉଛି କି? ହେଉନି ନା। କେବଳ OSSC CHSL ଗୋଟେ, ସ୍ପେଶାଲିଷ୍ଟ ଅଫିସର ଗୋଟେ, CG specialist officer କଥା କୁହନି, ସେ ତ ମାନେ କୋର୍ଟ କେସ୍ ପଡ଼ିଛି ଯେ ପଡ଼ିଛି, ତାର ଚାଲିଛି ସେ। ତ CGL କୁହ, CHSL କୁହ, ମାନେ ଆମର OSSC CHSL, OSSCର ଆମର ଯେଉଁ ଷ୍ଟେଟ୍ ଏକ୍ଜାମ୍ର CGL, ଏ ଏକ୍ଜାମ୍କୁ ଛାଡ଼ିଦେଲା ପରେ ଆଉ କୌଣସି ଏକ୍ଜାମ୍ ତୁମର ନାହିଁ, ପ୍ରାୟତଃ କୌଣସି ଏକ୍ଜାମ୍ ନାହିଁ ଯେଉଁଟା ଏମିତି ଫ୍ରିକ୍ୱେଣ୍ଟ କରାଉଥିବ, ଯେଉଁଟାକି ତୁମେ ଗୋଟେ ବର୍ଷ ଭିତରେ କ୍ରାକ୍ କରିପାରିବ, ଠିକ୍ ଅଛି। ତ ମୋ ସଜେସନ୍ରେ, ଠିକ୍ ଅଛି, ମୋ ସଜେସନ୍ରେ ହଁ, ଯେଉଁମାନେ ବିଇଡ଼ି ଏକ୍ଜାମ୍ ପ୍ରିପେୟାର କରୁଛ ସେମାନଙ୍କୁ ବି ଟିକେ ମୁଁ ରିଆଲିଟି ଦେଖାଉଛି, ଠିକ୍ ଅଛି। ମୁଁ କହୁନି ବିଇଡ଼ି କରନି ବୋଲି, ବିଇଡ଼ି କର, ଠିକ୍ ଅଛି, କିନ୍ତୁ ସାଥିରେ ସେକେଣ୍ଡ ଅପସନ୍ ରହିବା ଦରକାର। ବିଇଡ଼ି ପିଲା ଯେଉଁମାନେ ପ୍ରିପେୟାର କରୁଛ, ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ କି ମୁଁ ଟିଚିଂ ଲାଇନ୍ରେ ଯିବି, କାରଣ ବହୁତ ବହୁତ ଭ୍ୟାକେନ୍ସି ବାହାରୁଛି, ହ୍ୟୁଜ୍ ଭ୍ୟାକେନ୍ସି, ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ବାହାରୁଛି। ଯେଉଁ ହ୍ୟୁଜ୍ ଭ୍ୟାକେନ୍ସି ବାହାରୁଛି, ତ ସେ ଭ୍ୟାକେନ୍ସିରୁ ଓକେ ମୋତେ ଗୋଟେ ସିଟ୍ ତ ଦରକାର। କାରଣ ଗୋଟେ ପିଲା ବିଇଡ଼ି ଯେତେବେଳେ କରୁଛି, ତୁମେ ଲକ୍ଷ୍ୟ ରଖ କେତେ ଟାଇମ୍ ତୁମର ୱେଷ୍ଟ ଯାଉଛି, ଠିକ୍ ଅଛି? ତୁମେ ବିଇଡ଼ି କଲ ତ +3 ପାସ୍ କରିସାରିଲ, +3 ପାସ୍ କରିସାରିଲା ପରେ ବିଇଡ଼ି କରିବ। ବିଇଡ଼ି କେତେ ବର୍ଷ କରିବ ନା ବିଇଡ଼ି ତ ମିନିମମ୍ 2 ଇୟର୍ସ ତକ ବିଇଡ଼ି କରିବ। ତ ବିଇଡ଼ି 2 ବର୍ଷ କରିସାରିଲା ପରେ ତାପରେ କ'ଣ କରିବ ନା ତାପରେ ସାର୍ OSSTET ଆମେ କ୍ଲିୟର କରିବୁ, ଠିକ୍ ଅଛି? OTET clear କରିବୁ। ମନେକର ତୁମେ OSSTET OTET ସେ ତାର ଭିତରେ ବିଇଡ଼ି ଭିତରେ ହିଁ ତୁମେ କ୍ଲିୟର କରାଇଦେଲ, OSSTET OTET ସବୁ କ୍ଲିୟର ହେଇଗଲା। ତାପରେ ସାର୍ SSB ଆସିବ ଭ୍ୟାକେନ୍ସି, TGT ଆସିବ, RST ଆସିବ, LTR ଆସିବ, ଏମିତି ସବୁ ବହୁତ ସାରା ଭ୍ୟାକେନ୍ସି ଅଛି, ତାକୁ ଆସିବ, ତା ପାଇଁ ପଢ଼ାପଢ଼ି କରିବ। ତା ପାଇଁ ପଢ଼ାପଢ଼ି କରିଲେ ମନେକର ସିଏ ତାର ରିକ୍ରୁଟମେଣ୍ଟ ପ୍ରପରଲି ଥିଲା, ସବୁ ଠିକ୍ଠାକ୍ ଚାଲିଲା, ପ୍ରିଲିମ୍ ଏକ୍ଜାମ୍ କ୍ଲିୟର ହେଲା, ମେନ୍ ଏକ୍ଜାମ୍ LTR prelim ଥିଲା, ମେନ୍ ଥିଲା, ଓକେ, ତାର କ୍ୱାଲିଫାଇ ଇଏ କରିକି ତାର ପୋଷ୍ଟିଂ କରିଲା, ଯାହା ବି କେସ୍ ଫେସ୍ ବଗେରା ବଗେରା LTR ହେଇକି ତୁମେ ଜାଣିଲ କି 2 ବର୍ଷ ପାଖାପାଖି ଲାଗିଗଲା, ବଟ୍ ଓଭରଅଲ୍ ଠିକ୍ ଅଛି, ସପୋଜ ଗୋଟେ ବର୍ଷ ସବୁ ତକ ହେଇଗଲା, ମନେକର କିଛି କେସ୍ ଫେସ୍ ହେଲାନି, ଗୋଟେ ବର୍ଷ ହେଇଗଲା, ତାମାନେ ବିଇଡ଼ି 2 ବର୍ଷ କଲ, ଇଏ ଗୋଟେ ବର୍ଷ କଲ, ତାମାନେ 3 ବର୍ଷ ଭିତରେ ତୁମେ ୱେଲ୍ ପ୍ଲେସ୍ଡ ହେଇଗଲ, ଠିକ୍ ଅଛି? 3 ବର୍ଷ ଲାଗିଲା ତୁମକୁ ୱେଲ୍ ପ୍ଲେସ୍ଡ ହେଇଯିବାକୁ। ତ ମୁଁ ତୁମକୁ କହୁଛି, ଠିକ୍ ଅଛି, ତୁମେ ଟିଚିଂ ଲାଇନ୍ ଯାଇକରି 3 ବର୍ଷ ଭିତରେ ୱେଲ୍ ପ୍ଲେସ୍ଡ ହେଇଗଲ। ତୁମେ RI ଅମିନ ପାଇଁ ତୁମେ ଯଦି ଦେଖିବ, RI ଅମିନ ଦେଖୁଥିବ, ଓକେ, ଅଲମୋଷ୍ଟ ଏଇଟା ବି ସେମିତି RI ଅମିନ ତୁମେ ଯଦି ଦେଖିବ, ପାଖାପାଖି 2024ରେ ବାହାରିଥିଲା, 2026ରେ ଏପର୍ଯ୍ୟନ୍ତ ଏକ୍ଜାମ୍ ହେବାକୁ ନାହିଁ, ଅଲମୋଷ୍ଟ ଅଢ଼େଇ ବର୍ଷ ହେଇଗଲାଣି, ଓକେ। ତାପରେ ତୁମେ ଯଦି PO କଥା ଦେଖିବ, ତାହେଲେ POର ବି ସେମିତି ସିଚୁଏସନ୍ ହେଇଥିଲା ମେ ବି, ବଟ୍ PO ଠିକ୍ଠାକ୍ ହେଇ କଣ୍ଡକ୍ଟ କରିକି ଏକ୍ଜାମ୍ କରାଇଦେଲା, ବଟ୍ ସେ ପ୍ରତିବର୍ଷ ଆସୁନି। ହଁ, କେବଳ OSSC CGL ଆଉ ଗୋଟେ ହେଉଛି OSSC CHSL, ଏ ଦୁଇଟା ପୋଷ୍ଟ ତୁମେ ଦେଖୁଛ ଯେଉଁଟାକି ତୁମର ହେଉଛି କ'ଣ, ଓକେ, ଯେଉଁଟାକି ପ୍ରତିବର୍ଷ ହେଉଛି। ବଟ୍ ଏଇଟାକୁ ତୁମେ ଯଦି ଟିକେ ନୋଟିସ୍ କରିବ ନା କଥାଟାକୁ, ଠିକ୍ ଅଛି, OSSC CGL ଆଉ OSSC CHSL ଏଇଟାର ଅରିଜିନ୍ ଇଏ ନୁହଁ, ଠିକ୍ ଅଛି? ଇଏ ହେଲା ତାର ଛୁଆ, ବାପା ହେଉଛି କିଏ ସେ ନା SSC CGL, ବାପା ହେଉଛି SSC CHSL, ଠିକ୍ ଅଛି? ତ ସେମାନଙ୍କର ଛୁଆ ହେଉଛନ୍ତି ଏଇ ଯେଉଁ OSSC CGL ଆଉ OSSC CHSL। ତ ତାଙ୍କୁ କପି କରିକିରି, ମାନେ ସେଣ୍ଟ୍ରାଲକୁ କପି କରିକିରି ଷ୍ଟେଟ୍ ବର୍ତ୍ତମାନ ଏଇ ଟାଇପ୍ର ଭ୍ୟାକେନ୍ସି ବାହାର କରିଛି। ଆଗରୁ ଭ୍ୟାକେନ୍ସି ଆସୁନଥିଲା ଏଇଟା, ଏବେ ରିସେଣ୍ଟଲି ମାନେ 5-7 ବର୍ଷର ତମେ ଦେଖିବ କି OSSC CGL ଆଉ CHSL vacancy ବାହାରୁଛି ଆମର ଓଡ଼ିଶାରେ। ତ ଯେହେତୁ ଷ୍ଟେଟ୍ର ଏଇ ଭ୍ୟାକେନ୍ସି ବାହାରୁଛି, ତ ତମେ କାହିଁକି ସେଣ୍ଟ୍ରାଲକୁ ଫୋକସ୍ ନ କରୁଛ? ତ ସେଣ୍ଟ୍ରାଲକୁ ଫୋକସ୍ ବି କରିପାରିବ, କାରଣ ସେମିତି କିଛି ନାହିଁ କି ସେଣ୍ଟ୍ରାଲ ପାଇଁ ଅଲଗା ପଢ଼ିବାକୁ ପଡ଼ିବ, ଷ୍ଟେଟ୍ ପାଇଁ ଅଲଗା ପଢ଼ିବାକୁ ପଡ଼ିବ, ସେମିତି ନାହିଁ। ଯଦି ଗୋଟିଏ କଣ୍ଟେଣ୍ଟରେ ତମେ ଦୁଇଟାକୁ ଫୋକସ୍ କରିପାରୁଛ, ତାହେଲେ ତମେ ସେଣ୍ଟ୍ରାଲ କାହିଁ ଫୋକସ୍ ନ କରିବ? ପ୍ରାକ୍ଟିକାଲ ଟିକେ ଭାବ, ଠିକ୍ ଅଛି? ଆଉ ଯେଉଁମାନେ ଟିଚିଂ ଲାଇନ୍ରେ ଯାଉଛ, ସେମାନଙ୍କ ପାଇଁ ତ ଭଲ ଅପରଚ୍ୟୁନିଟି। ତମେ 3 ବର୍ଷ ଟାଇମ୍ ତମେ ସେପଟେ ଦେଉଛ, ମୁଁ ମନା କରୁନି, ତମେ ଟାଇମ୍ ଦିଅ ସେପଟେ, ବଟ୍ ତା ସାଙ୍ଗରେ ୟାକୁ ବି ତ ତମେ ସାଇଡ଼୍ରେ ରଖିପାରିବ ନା, ଠିକ୍ ଅଛି? ତମେ ଯଦି ସାଇଡ଼୍ରେ ତମେ OSSC CGLକୁ ତମେ ଦେଖିପାରୁଛ, ତମେ RI ଅମିନକୁ ବେଳେବେଳେ ତମେ କିଛି ପିଲା ବି ଦେଖୁଛନ୍ତି, ଓକେ, ତ ତମେ କାହିଁକି ସେଣ୍ଟ୍ରାଲ ଏକ୍ଜାମ୍ କାହିଁ ନ ଦେଖିବ? ସେଣ୍ଟ୍ରାଲ ଏକ୍ଜାମ୍ ତମେ ଯଦି ଏଫର୍ଟ ଲଗେଇବ, ତାହେଲେ ସେଣ୍ଟ୍ରାଲ ଏକ୍ଜାମ୍ ବି ତମେ କ୍ରାକ୍ କରିବାର ଚାନ୍ସ ଅଛି। ତମକୁ ମୁଁ ଟିକେ ଓଭରଭ୍ୟୁ ଦେଇଦେଉଛି। ଦଶମ ପାସ୍ କଲେ କେଉଁ ଜବ୍ କରୁଛ, +2 ପାସ୍ କଲେ କେଉଁ ଜବ୍ କରୁଛ, +3 ପାସ୍ କଲେ କେଉଁ ଜବ୍ କରୁଛ, ସବୁ ବିଷୟରେ ଟିକେ ଓଭର ଦେଇଦେଉଛି ଭ୍ୟୁ। ଟିକେ ଚିନ୍ତା କରି ତମେ ନିଜେ ଦେଖ, ଓକେ। ଦେଖ, ସେଣ୍ଟ୍ରାଲ ଏକ୍ଜାମ୍ର ତୁମର ପିଲା ଏମିତି ଗୋଟେ କ୍ୟାଲେଣ୍ଡର ପଳେଇ ଆସେ, ଯେଉଁଟାକି ଜେନେରାଲି, ଓକେ, ତୁମର ଷ୍ଟେଟ୍ ଏକ୍ଜାମ୍ର ତୁମର ସେମିତି ଏମିତି କ୍ଲିୟର କ୍ୟାଲେଣ୍ଡର ଆସେନି, ଯେଉଁଟାକି ଓକେ, ଆଉ ଯଦି କ୍ୟାଲେଣ୍ଡର ଆସିଥାଏ ସେଇ ହିସାବରେ ପ୍ରପରଲି କରିପାରନ୍ତିନି, because okay case face ବଗେରା ବଗେରା ବହୁତ ସାରା ହୁଏ। ଏବେ ବି ଗୋଟେ ଦୁଃଖ କଥା ମୁଁ ଶୁଣିଲି, କାଲି ଶୁଣିଲି, ଠିକ୍ ଅଛି, କି ଏ ଯେଉଁ ଏବେ ରେଜଲ୍ଟ ବାହାରିନି, ଆମର RI result ବାହାରିନି, ତା ଉପରେ ବି ପିଲା କେସ୍ କରିଦେଇଛନ୍ତି। ମାନେ ଏତେ ଲାଗିଲା ଟେନସନ୍ ମୋତେ, ମୁଁ କହିଲି ସିଏ ତ 88 କଟଅଫ୍ ଯାଇଥିଲା, ତାପରେ ପୁଣି କାହିଁ କେସ୍ କରିଦେଲ? ସେ କେସ୍ କରିଦେଲା ପରେ ସିଏ ପୁଣି ଡିଲେ ହେବ, ସିଏ ଡିଲେ ହେଲା ପରେ ପୁଣି ତାର ମେନ୍ ଏକ୍ଜାମ୍ ଡିଲେ କରାଇବ। ଆରେ ୟାର, ଏମିତି କରନି, ଓକେ। ତ ଏ ଏକ୍ଜାମ୍ ସରିଲା ପରେ ପୁଣି ଯେଉଁ ଏବେ RIର ଯେଉଁ ବାହାରିଛି ପୋଷ୍ଟଟା, ଠିକ୍ ଅଛି, ତାର ଲାଷ୍ଟ ଡେଟ୍ ଅଛି 8 ମାର୍ଚ୍ଚ ଅଛି, ତାର ତ ପୁଣି ଏକ୍ଜାମ୍ କଣ୍ଡକ୍ଟ କରିବା ନା। ବହୁତ ସାରା ପିଲା ମାନେ ଚାହିଁକି ବସିଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଲକ୍ଷ୍ୟ କେମିତି ଆମେ ଚାକିରି ଖଣ୍ଡେ ପାଇବୁ। ଏମିତି କେସ୍ ପରେ କେସ୍ କରାଇଲେ, ଓକେ, ସେଇଟା ଡିଲେ ହେଇ ହେଇ ଚାଲୁଛି ନା, ବୟସ ବି ଗଡ଼ି ଗଡ଼ି ଯାଉଛି ନା। ସେ ଦୁଃଖ, ସେ ଯେଉଁ ଇଏ ଜିନିଷ ଗୁଡ଼ାକ ରିଏଲାଇଜ୍ କର ଟିକେ, ଠିକ୍ ଅଛି? କେସ୍ ଫେସ୍ ବଗେରା ବଗେରା କେତେ କିଛି କରନି, ଓକେ, ସ୍ମୁଥଲି କଣ୍ଡକ୍ଟ ହେବାକୁ ଦିଅ ଜିନିଷକୁ। ହଁ, ଏଇଟା ହେଲା କଥା କି ତମେ ଯଦି 100% ପ୍ରୁଫ୍ ପାଉଛ କି କରପ୍ସନ୍ ହେଇଛି ବଗେରା ବଗେରା ହେଇଛି, ଠିକ୍ ଅଛି, ତାହେଲେ ମେ ବି ତମେ କରିପାର। ବଟ୍ ସେମିତି ନ ପାଇକି ତମେ ଗେସ୍ କରିକି କରିବାଟା ଗୋଟେ ୱାଇଜ୍ ଡିସିସନ୍ ନୁହେଁ, ଓକେ। ହଉ, ଯାହା ବି ହଉ, ତ ତମେ ଯଦି ଦେଖିବ ସେଣ୍ଟ୍ରାଲ ଏକ୍ଜାମ୍ କଥା, ତମେ ଯଦି ଦେଖିବ ତ ସେଣ୍ଟ୍ରାଲ ଏକ୍ଜାମ୍ରେ ଫାର୍ଷ୍ଟ ଯେଉଁ ତିନିଟା ପୋଷ୍ଟ ଅଛି ତମର, ଠିକ୍ ଅଛି, ମୁଁ ତମକୁ କହି ରଖେ, ଫାର୍ଷ୍ଟ ଯେଉଁ ତିନିଟା ପୋଷ୍ଟ ତାକୁ ଛାଡ଼ିଦିଅ, ଠିକ୍ ଅଛି? ଇଏ ଫାର୍ଷ୍ଟ ତିନିଟା ପୋଷ୍ଟକୁ ଛାଡ଼ିଦିଅ। କାହିଁ ଛାଡ଼ିଦିଅ କହୁଛି? କାରଣ ଏଇଟା ତମର ଡିପାର୍ଟମେଣ୍ଟ ଏକ୍ଜାମ୍। ତାପରେ ତମେ ଟିକେ ନୋଟିସ୍ କର, CGL exam ପିଲେ ପ୍ରତି ବର୍ଷ କଣ୍ଡକ୍ଟ କରୁଛି, ଓକେ। ଆଉ ୟାର ଭ୍ୟାକେନ୍ସି ତମେ ଯଦି ଦେଖିବ, ଏ ଯେଉଁ SSC CGL କଥା କହୁଛି, ଯେମିତି OSSC CGL ଅଛି, ସେମିତି SSC CGL ବି ଅଛି। ତ SSC CGL ତମେ ଯଦି ଦେଖିବ, ତ ପ୍ରତି ବର୍ଷ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ଆଉ ୟାର ଭ୍ୟାକେନ୍ସି କେଉଁ ମାସରେ, କେଉଁ ବର୍ଷ 12,000, କେଉଁ ମାସରେ 15,000, କେଉଁ ମାସରେ 18,000, କେଉଁ ମାସରେ 17,000, ଏମିତି ଭ୍ୟାକେନ୍ସି ଆସୁଛି। ଲାଷ୍ଟରେ ତ 14,000 ଭ୍ୟାକେନ୍ସି, 14,000 ଆସିଥିଲା, 14। ତା ପୂର୍ବ ବର୍ଷ ତମେ ଯଦି ଦେଖିବ, ତାହେଲେ 17 ଆସିଥିଲା। 2022 ମସିହା ତ 37,000 ଭ୍ୟାକେନ୍ସି ଆସିଥିଲା, 37,000, ଓକେ। କରୋନା ଜଷ୍ଟ ପର ବର୍ଷଟା 37,000 ଭ୍ୟାକେନ୍ସି ଆସିଥିଲା। ତ ପ୍ରତିବର୍ଷ ଏହାର 1200, 12,000, 15,000 ଭ୍ୟାକେନ୍ସି ଆସୁଛି, 12,000, 15 ଭ୍ୟାକେନ୍ସି ଆସୁଛି, 17,000 ଆସିଥିଲା, 14,000 ଆସିଥିଲା, ଓକେ। ତ ଏଇ ବର୍ଷ ବି ଏକ୍ସପେକ୍ଟ କରାହେଉଛି କି 2026ରେ ଯେଉଁ ମାର୍ଚ୍ଚ ମାସରେ ନୋଟିଫିକେସନ୍ ଆସିବ, ସେ ବି ସେ 12-14 ହଜାର ଭ୍ୟାକେନ୍ସି ଆସିବାର ଡେଫିନେଟଲି ଚାନ୍ସେସ୍ ଅଛି। ତ ଯାହାର ଏକ୍ଜାମ୍ 12,000 14,000 ଭ୍ୟାକେନ୍ସି ଆସିବାକୁ ଯାଉଛି SI CGL exam March 2026ରୁ April 2026 ତମର ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅଛି। ତାପରେ ତୁମର ମେ ମାସରେ ତୁମର ମେ ଜୁନ୍ ଏକ୍ଜାମ୍ କରିବାର ଅଛି। ତ ମେ ଜୁନ୍ ଏକ୍ଜାମ୍ କରାଇଲା ପରେ ସେମିତି ଟାୟାର ଟୁ ତାର ବି ସେମିତି ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଟାୟାର ଟୁ ଏକ୍ଜାମ୍ କରାଇଦେବ। ତାପରେ ନେକ୍ସଟ ଇୟର ତୁମକୁ ଏକ୍ଜାମ୍ ତୁମ ଚାକିରି ତୁମ ହାତରେ ଥିବ। ତାମାନେ ତୁମେ ଯଦି ଦେଖିବ, on an average form apply to start କରିକିରି ତୁମର ପୋଷ୍ଟିଂ ପାଇବା ଭିତରେ ତୁମେ 11 ମାସ ଭିତରେ ଚାକିରି ପାଇଗଲ। ତ 11 ମାସ ଭିତରେ ତୁମେ ଯଦି ଟିକେ ଡେଡିକେଟଲି ପାଠ ପଢ଼ିବ, ତାହେଲେ 11 ମାସରେ ତୁମ ଚାକିରି ଥିବ। ସିମିଲାରଲି ତୁମେ ଯଦି ଦେଖିବ ସେମିତି CHSL, ଠିକ୍ ଅଛି। CHSL ଯଦି ଦେଖିବ, ଯେଉଁଟାକି ତୁମର SI CGL ତ +3 ପାସ୍ ପିଲା ଆପ୍ଲାଏ କରିବେ। ଓକେ, ଆଉ ଗୋଟେ ରହିଲା SI selection post. ଏଇ ଯେଉଁ ସିଲେକ୍ସନ୍ ପୋଷ୍ଟ କହୁଛି, ବହୁତ ସାରା ପିଲା ଆମର ଏଥର ପାଇଛନ୍ତି। ଏଥର ଯେଉଁ ଆଡ୍ଡା 24/7 ଓଡ଼ିଆରୁ ଚ୍ୟାନେଲରୁ ବହୁତ ସାରା ପିଲା SS selection ପୋଷ୍ଟରେ ପାଇଛନ୍ତି। ଏ ଯେଉଁ SS selection post ଥିଲା, ଏଇଟା ପିଲା ତିନିଟା ପୋଷ୍ଟ ପିଲେ, ମାନେ ତିନିଟା କ୍ୱାଲିଫିକେସନ୍ ପିଲା ପାଇପାରିବେ। ଦଶମ ପିଲା ବି ଆପ୍ଲାଏ କରିପାରିବେ, +2 ପିଲା ବି ଆପ୍ଲାଏ କରିପାରିବେ, +3 ପିଲା ବି ଆପ୍ଲାଏ କରିପାରିବେ, ସମସ୍ତେ ଆପ୍ଲାଏ କରିପାରିବେ ଏ ପୋଷ୍ଟଟାକୁ, ଠିକ୍ ଅଛି। SS selection ପୋଷ୍ଟଟା ତ ୟାର ବି ଭ୍ୟାକେନ୍ସି ପିଲା ଆସେ ପ୍ରତିବର୍ଷ, ଦଶମ, +2, +3 ନେଇକରି। ସେ ଯେଉଁ +2, +3 ନେଇ ୟାର ନୋଟିଫିକେସନ୍ ପିଲା ସେଇ ମାର୍ଚ୍ଚରେ ରିଲିଜ୍ ହେଉଛି, ଏପ୍ରିଲ ମାସରେ ତାର ଇଏ ହେବ। ତାର ବି ସେଇ ସାଇମଲ୍ଟେନିୟସଲି ତମର ଓକେ CGL ପାଇଁ ହେବ। ଯଦି ଗୋଟେ ପିଲା SI CGL ପାଇଁ ପ୍ରିପେୟାର କରୁଛି ନା, ଯଦି ଗୋଟେ ପିଲା SI CGL ପାଇଁ ପ୍ରିପେୟାର କରୁଛି ନା, ତ ସିଲେକ୍ସନ୍ ପୋଷ୍ଟ ପାଇଁ ତା ପାଇଁ ହେଲ୍ପଫୁଲ୍ ହେଇଯିବ। ସିମିଲାରଲି ତା ପାଇଁ CHSL ବି ହେଲ୍ପଫୁଲ୍ ହେଇଯିବ, କାରଣ ସେ ଟିକେ ହାଇ ଲେଭେଲ୍ କଣ୍ଟେଣ୍ଟ ପଢ଼ୁଛି। ଯଦି ହାଇ ଲେଭେଲ୍ କଣ୍ଟେଣ୍ଟ ପଢ଼ୁଛି, ତ ଇଜି ଲେଭେଲ୍ କଣ୍ଟେଣ୍ଟ ଆରାମସେ ହେବ, ହଁ କି ନାହିଁ? ପ୍ରାକ୍ଟିକାଲ କଥା ଏଇଟା। ସେମିତି ଯଦି ମୁଁ ତୁମକୁ କହିବି କି CHSL content ଆରାମସେ ହେଲା, ତାପରେ ତୁମର ସେଇ ହିସାବରେ MTS content ହେବ, GD ବି କଣ୍ଟେଣ୍ଟ ହେଇଯିବ। କାରଣ ସେଇ ଯଦି ଗୋଟେ ପିଲାଟା ହାଇ ଲେଭେଲ୍ କଣ୍ଟେଣ୍ଟ କଭର କରିପାରୁଛି, ହାଇ ଲେଭେଲ୍ କ୍ୱେଶ୍ଚନ୍ ସଲ୍ଭ କରିପାରୁଛି, ଓକେ, ଇଜି ଲେଭେଲ୍ କ୍ୱେଶ୍ଚନ୍ ପଢ଼ିଲେ କ'ଣ ମୁହେଁ ମୁହେଁ ସଲ୍ଭ କରିଦେବନି? ସେ ମୁହେଁ ମୁହେଁ ସଲ୍ଭ କରିବ ସବୁବେଳେ। ସେଥିପାଇଁ କି ବେଟର ପ୍ରିପେୟାର ହେବା ଦରକାର, ଠିକ୍ ଅଛି, ସବୁବେଳେ ହାଇ ଲେଭେଲ୍ ପ୍ରିପେୟାର ହେବା ଦରକାର। ହାଇ ଲେଭେଲ୍ ପ୍ରିପେୟାର ହେଲେ ଇଜି ଲେଭେଲ୍ ଆରାମସେ ସଲ୍ଭ ହେବ। ସେଇ ହିସାବରେ ତୁମେ ଯଦି ଦେଖିବ, ଓକେ, ତମର ଷ୍ଟେନୋଗ୍ରାଫର ପାଇଁ କି ତମର ଗ୍ରାଜୁଏସନ୍ ଦରକାର କରୁଛି, ତା ସହିତ ତମର ଦରକାର କରୁଛି, ଓକେ, ଷ୍ଟେନୋ ଶିଖିଥିବା ଦରକାର। ତ ଯେଉଁମାନେ ସ୍ପେଶାଲିଷ୍ଟ ଷ୍ଟେନୋ ଥିବେ, ସେଇଟା ସେମାନେ ଆପ୍ଲାଏ କରିପାରିବେ। ସେମିତି SI CHSL କଥା ତୁମେ ଯଦି ଦେଖିବ, CHSL ତମର +2 ଲେଭେଲ୍ ପିଲା ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ ସେମାନେ ଆପ୍ଲାଏ କରିପାରିବେ। ଓକେ, MTS ଆଉ ହାବଲଦାର ପାଇଁ ଯଦି ଦେଖିବି, ତାହେଲେ ଦଶମ ପିଲା ଆପ୍ଲାଏ କରିପାରିବେ। ତାପରେ ଯଦି ମୁଁ କହିବି SI GD କଥା ଯଦି ଦେଖିବି, SI GDରେ ତମର, ଓକେ, SI GD ଲାଷ୍ଟରେ ଅଛି, ମେ ବି ତୁମକୁ ଭିଜିବଲ୍ ହେଉନଥିବ, ଲାଷ୍ଟରେ ଲେଖା ହେଇଛି SI GD। SI GD ଯଦି ଦେଖିବ, ତାହେଲେ SI GDର, ଓକେ, ଏଇ ବର୍ଷ ଏକ୍ଜାମ୍ ହେବାର ଅଛି ଆଗକୁ। ଓକେ, 2026ର ଏକ୍ଜାମ୍ ଏଇ ମାର୍ଚ୍ଚ 10 ତାରିଖ ଏକ୍ଜାମ୍ ହେବାର ଷ୍ଟାର୍ଟ ହେଉଛି, ଏକ୍ସପେକ୍ଟ କରାଯାଉଛି ମାର୍ଚ୍ଚ 10, ମାସ 15 ଭିତରେ ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି। ତାପରେ 2000, ଓକେ, SI GD ଯଦି ଦେଖିବ, ତାହେଲେ ଆର ବର୍ଷ ପୁଣି ଜାନୁଆରୀ ଫେବୃଆରୀ SI GD exam start ହେଇଯିବ। ଓକେ, ତ SI GD ପାଇଁ ଦଶମ ପାସ୍ ଦରକାର। ଆଉ ତମେ ଯଦି ଦେଖିବ, ପ୍ରତିବର୍ଷ ପିଲା ଭ୍ୟାକେନ୍ସି ଆସିବ, ପ୍ରତିବର୍ଷ ଆସିବ। ଓକେ, ତ ଯେହେତୁ ପ୍ରତିବର୍ଷ ଆସୁଛି, ବଟ୍ ହଁ, ଏଇଟା ସତ କଥା, ଯେତେ ବର୍ଷ ଗଡ଼ି ଗଡ଼ି ଯିବ, କମ୍ପିଟିସନ୍ ଲେଭେଲ୍ ସେତେ ହାଇ ହେଇ ହେଇଯିବ। ତ ସେଥିପାଇଁ ଏବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ଏବେ ଗୋଟେ ଗୋଲ୍ଡେନ୍ ଚାନ୍ସ ତୁମେ ପ୍ରିପେୟାର କରିବାର। ତମେ ଯଦି ଦେଖିବ, ଏକ୍ଜାମ୍ ପାଟର୍ନ ମୁଁ ତୁମକୁ ବି ଦେଖେଇ ଦେଉଛି, ଠିକ୍ ଅଛି। ତ ଆରେ ଏକ୍ଜାମ୍ କେବେ କେବେ ସବୁ କଣ୍ଡକ୍ଟ କରାଯିବ ଦେଖିଦିଅ। ସବୁ ଏକ୍ଜାମ୍ ତୁମେ ଦେଖୁଛ ମେ ମାସରୁ ଷ୍ଟାର୍ଟ ହେଇଯାଉଛି। ମେରେ ଜୁନ୍, ମେରୁ ଜୁଲାଇ, ମେରୁ ଜୁନ୍, ଅକ୍ଟୋବରରୁ ନଭେମ୍ବର, ଜୁଲାଇରୁ ସେପ୍ଟେମ୍ବର, ମାନେ ମେ, ଜୁନ୍, ଜୁଲାଇ, ଓକେ, ଅଗଷ୍ଟ, ସେପ୍ଟେମ୍ବର, ପୁରା ସବୁ ପୁରା ଲାଇନ୍ କ୍ୟୁ ହେଇକି ଅଛି। ଓକେ, ତ ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବର, ନଭେମ୍ବର, ଅକ୍ଟୋବରରୁ ନଭେମ୍ବର, ମେରୁ ଜୁନ୍, ଅଗଷ୍ଟରୁ ସେପ୍ଟେମ୍ବର, ଜାନୁଆରୀରୁ ମାର୍ଚ୍ଚ, ତ ସବୁ ଏକ୍ଜାମ୍ ତୁମେ ଦେଖିବ ପୁରା କ୍ୟୁ ହେଇକି ଅଛି। ତାମାନେ ୱାନ୍ସ ତୁମେ ଯଦି ଥରେ ପ୍ରିପେୟାର ହେଉଛ, ଓକେ, ଗୋଟେ ଓଭରାଲ୍ କମ୍ପ୍ଲିଟ୍ ପ୍ୟାକେଜ୍ ଯଦି ନେଇକି ପ୍ରିପେୟାର କରୁଛ, ତାହେଲେ ତୁମେ ସବୁତକ ଏକ୍ଜାମ୍ କ୍ରାକ୍ କରିପାରିବ। ସବୁ ତ ଏକ୍ଜାମ୍ ପାଇଁ ତୁମ ହେଲ୍ପଫୁଲ୍ ହେବ। SSC CHSL, SSC CGL, SSC selection post, SSC MTS, SSC GD, ତା ବାଦେ ଷ୍ଟେଟ୍ର ବି ଯେଉଁ ସବୁ ଏକ୍ଜାମ୍ ସବୁ ବାହାରୁଛି। ଷ୍ଟେଟ୍ର କ'ଣ ଏକ୍ଜାମ୍ ବାହାରୁଛି ନା, ଷ୍ଟେଟ୍ର ତୁମର PO ବାହାରିଯିବ, ତା ପାଇଁ ବି ତୁମ ହେଲ୍ପଫୁଲ୍ ହେଇଯିବ। ତୁମର ବାହାରିବ RI ବି ବାହାରିବ, ତା ପାଇଁ ବି ହେଲ୍ପଫୁଲ୍ ହେବ। RI ବାହାରିଯିବେ, ତା ପାଇଁ ବି ହେଲ୍ପଫୁଲ୍ ହେଇଯିବ। ତାପରେ ତା ବାଦ ଯଦି ତୁମେ ଦେଖିବ, OSSC CGL, ତା ପାଇଁ ବି ହେଲ୍ପଫୁଲ୍ ହେବ। OSSC CHSL, ତା ପାଇଁ ବି ହେଲ୍ପଫୁଲ୍ ହେବ। ସବୁ ପାଇଁ କି ହେଲ୍ପଫୁଲ୍ ହେବ। ତାମାନେ ଯଦି ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ମୁଁ ଯଦି ସବୁ ପାଇଁ କି ହେଲ୍ପଫୁଲ୍ ହେଇପାରିବ, ତାହେଲେ ମୁଁ କାହିଁକି ସେ ବ୍ୟାଚ୍କୁ, ଓକେ, କାହିଁକି ସେ ବ୍ୟାଚ୍ରେ ପାଠ ନ ପଢ଼ିବି? ମୋ କଥା ବୁଝିପାରୁଛ କି? ତାପରେ ଯେ ମୁଁ ତୁମକୁ କହିବି କି, ଓକେ, CGL ବିଷୟରେ ଖାଲି ହାଲକା ଫୁଲକା ଟିକେ ତୁମକୁ ଖାଲି ଆଇଡ଼ିଆ ଦେଖେଇ ଦେବି। ଦେଖ, ଓକେ, ପାଟର୍ନ ଦେଖ। ମ୍ୟାଥ୍, ଇଂଲିଶ, ରିଜନିଂ, GS 25 25 25 25, 50 50 50 mark, ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି, ହଁ, 0.5 ନେଗେଟିଭ୍ ଅଛି। ଘଣ୍ଟାଟେ ପ୍ରିଲିମ୍ ଏକ୍ଜାମ୍ ଏଇଟା। ମେନ୍ ଏକ୍ଜାମ୍ ଯଦି କହିବି, ତାହେଲେ ମେନ୍ ଏକ୍ଜାମ୍ ଏଇଟା, ଠିକ୍ ଅଛି। ଖାଲି ପଜ୍ ମାର ଆଉ ଆଖି ପକେଇଦିଅ ମେନ୍ ଏକ୍ଜାମ୍ ଉପରେ। ମେନ୍ ଏକ୍ଜାମ୍ ଆଖି ପକେଇଦିଅ। ମେନ୍ ଏକ୍ଜାମ୍ ଆଖି ପକେଇଲା ବେଳେ ନୋଟିସ୍ ଟିକେ କର, ଇଂଲିଶର ଇମ୍ପୋର୍ଟାଣ୍ଟ କେତେ ଅଛି। 45ଟା କ୍ୱେଶ୍ଚିନ୍, 135 ମାର୍କ। ଓକେ, ସବୁଠୁ ଅଧିକା ହେଉଛି ଇଂଲିଶର ଇମ୍ପୋର୍ଟାନ୍ସ, ସବୁଠୁ ଅଧିକା ଇଂଲିଶର ଇମ୍ପୋର୍ଟାନ୍ସ, ଠିକ୍ ଅଛି। ତାପରେ ତୁମେ ଯଦି ଦେଖିବ, ଓକେ, MTS ଦେଖିଦିଅ। ଦୁଇଟା ଏକ୍ଜାମ୍ ରହିଲା CGL। ଟିକେ ଏଇଟା ମାଇଣ୍ଡ ରଖୁଥା, କୋଉଟା କୋଉଟା ଦୁଇଟା ଏକ୍ଜାମ୍ ଅଛି ସେଟା ମାଇଣ୍ଡ ରଖୁଥା। CGL ମୋର ଦୁଇଟା ଏକ୍ଜାମ୍ ରହିଲା। MTS ତୁମେ ଯଦି ଦେଖିବ, ତାହେଲେ MTSର ଗୋଟିଏ ଏକ୍ଜାମ୍ ରହିଲା। MTSର ଗୋଟିଏ ଏକ୍ଜାମ୍, ଓକେ, ନୋଟିସ୍ କରିଦିଅ ଟିକେ, ଠିକ୍ ଅଛି। ଗୋଟିଏ ଏକ୍ଜାମ୍ MTSର। ସେଇ ଇଂଲିଶ ତମେ ଦେଖ, 25ଟା କ୍ୱେଶ୍ଚିନ୍, 75 ମାର୍କ। ଇଂଲିଶ ତମେ ଦେଖ, କମ୍ପ୍ରିହେନ୍ସନ୍ 25ଟା କ୍ୱେଶ୍ଚିନ୍, 75 ମାର୍କ। ଓକେ, ତ ଇଂଲିଶ ଇମ୍ପୋର୍ଟାନ୍ସ ତମେ ନୋଟିସ୍ କରୁଥା। ତାପରେ ସିଲେକ୍ସନ୍ ପୋଷ୍ଟ ଦେଖ, ୟାର ବି ସେମିତି ଗୋଟିଏ ଏକ୍ଜାମ୍, ନୋଟିସ୍ କରିଦିଅ, 25 କ୍ୱେଶ୍ଚିନ୍, 50 ମାର୍କ।
ଓକେ, ସବୁ ଯେମିତି ଆମର CGL ଯେମିତି ପାଟର୍ନ ଥିଲା, ସେମିତି ଏୟାର ପାଟର୍ନ ସେମିତି, ଠିକ୍ ଅଛି। ଯେହେତୁ ପାଟର୍ନ ସମାନ ରହୁଛି, ଏକ୍ଜାମ୍ ପାଟର୍ନ ସମାନ ରହୁଛି, କେବଳ ଲେବୁଲରେ ଉପର ନିଚେ ରହିବ, କେବଳ ଲେବୁଲରେ ଉପର ନିଚେ ରହିବ। କାରଣ ତମେ ଦେଖ, ଏଠି ତମକୁ ଚାରିଟା ସବଜେକ୍ଟ ପଢ଼ିବାକୁ ପଡୁଛି। ଏଠି ତମେ ଦେଖ, MTS ଦେଖ, ସେ ଚାରିଟା ସବଜେକ୍ଟ, ମ୍ୟାଥ୍, ରିଜନିଂ, GS ଆଉ ଇଂଲିଶ। ଓକେ, ତମେ ଦେଖିଲ ସିଲେକ୍ସନ ପୋଷ୍ଟରେ ଚାରିଟା ସବଜେକ୍ଟ ରହିଲା, ସେଇ ସମାନ ସବଜେକ୍ଟ। ଓକେ, CHSL ଦେଖ, CHSL ସେ ଦେଖ, okay, general awareness, intelligence, math ଆଉ ଇଂଲିଶ। ଯାହା CGL pattern, ସେଇ CHSL pattern. Okay, ଖାଲି ମେନ୍ ଏକ୍ଜାମରେ ଖାଲି ଟିକେ ଏପଟ ସେପଟ ହେଉଛି। ଆଉ ମେନ୍ ଦେଖ, ପୁଣି ସେ ଇଂଲିଶର ଇମ୍ପୋର୍ଟାନ୍ସ ଦେଖ। ଓକେ, ସବୁଠୁ ଅଧିକ ଇଂଲିଶ କ୍ୱେଶ୍ଚିନ୍ ପଡ଼ୁଛି, 40ଟା କ୍ୱେଶ୍ଚିନ୍ ପଡ଼ୁଛି, 40ଟା କ୍ୱେଶ୍ଚିନ୍ ପଡ଼ୁଛି। ସେଠି 45ଟା ପଡ଼ିଥିଲା, ଏଠି 40ଟା କ୍ୱେଶ୍ଚିନ୍ ପଡ଼ୁଛି ଇଂଲିଶର। ଓକେ, ଆଚ୍ଛା, ତାର ଇଏ ହେଲା ତାର ମେନ୍ର ପାଟର୍ନ। କେବଳ ତୁମେ ନୋଟିସ୍ କର, ସିଲେକ୍ସନ୍ ପୋଷ୍ଟର ଗୋଟିଏ ଏକ୍ଜାମ୍, MTSର ଗୋଟିଏ ଏକ୍ଜାମ୍, ଠିକ୍ ଅଛି, ଏ ଦୁଇଟା ପେପର ଗୋଟିଏ ଏକ୍ଜାମ୍। CGL ଆଉ CHSL ଏ ଦୁଇଟାର ଦୁଇଟା ଏକ୍ଜାମ୍ ରହୁଛି, ମାନେ ପ୍ରିଲିମ୍ ରହୁଛି, ମେନ୍ ରହୁଛି। ତାପରେ ତମେ ଦେଖ SSGDର, SSGD ତମେ ଯଦି ଦେଖିବ, ତାହେଲେ SSGDର ଗୋଟିଏ ଏକ୍ଜାମ୍। ଓକେ, ୟାର ବି ସେ ଇଂଲିଶ ରହିଲା। ଓକେ, 20ଟା କ୍ୱେଶ୍ଚିନ୍ ରହିଲା, 40 ମାର୍କ ରହିଲା। ଦେଖିପାରୁଛ, 20ଟା କ୍ୱେଶ୍ଚିନ୍ ରହିଲା, 40 ମାର୍କ ରହିଲା। ତ ଏଇ ହିସାବରେ ତମେ ଯଦି ଦେଖିବ, ସବୁଠୁ ଅଧିକା ଇମ୍ପୋର୍ଟାନ୍ସ ତମେ ଯଦି କାହାର ଦେଖୁଛ ନା, ସବୁଠୁ ଅଧିକା ଏକ୍ଜାମ୍ ତମେ ଦେଖୁଛ, ଇମ୍ପୋର୍ଟାନ୍ସ ଦେଖୁଛ ଇଂଲିଶର, ହଁ କି ନା? ଆଉ ଇଂଲିଶଟା ମୁଁ ତମର କଭର କରିବି। ଓକେ, ଇଂଲିଶ ମୁଁ ତମର କଭର କରିବାକୁ ଯାଉଛି। ଆଉ ଇଂଲିଶର ଲେବୁଲ୍ କ'ଣ, ମୋର ଏକ୍ସପ୍ଲେନେସନ୍ we କ'ଣ, ମୁଁ କେଉଁ ହିସାବରେ ପାଠ ପଢ଼ାଏ, ଓକେ, ବୋଧ ହୁଏ ମୋତେ ଉଣା ଅଧିକା ପିଲା ଜାଣିଥିବେ। ଓକେ, ଯଦି ତମେ ମୋତେ ବହୁତ ଭଲସେ ଜାଣିଛ, ବହୁତ ଭଲ କଥା। ଯଦି ମୋତେ ଟିକେ ଟିକେ ଲାଗୁଥିବ କି ସାର୍ କେମିତି ପାଠ ପଢ଼ାନ୍ତି, ସାର୍ କେମିତି ଏକ୍ସପ୍ଲେନ୍ କରନ୍ତି, ଓକେ, ଗୋଟେ କାମ କର, ୟୁଟ୍ୟୁବରେ ସର୍ଚ୍ଚ କରିବ A to Advance English by Amiya sir. Okay, search କର A to Advance English by Amiya sir, bus ୟୁଟ୍ୟୁବରେ ସର୍ଚ୍ଚ କରିବ। ଓକେ, ଲକ୍ଷେ ପିଲା ଦେଖି ସାରିଲାଣି। A to Advance English by Amiya ସାର୍କୁ ଲକ୍ଷେ ପିଲା ଦେଖି ସାରିଲାଣି। ଓକେ, ତ ସେଠି ମୁଁ ବେସିକ୍ରୁ ପଢ଼େଇଛି ଇଂଲିଶ କି, ମୁଁ ସେଠି ବେସିକ୍ରୁ ପଢ଼େଇଛି ଇଂଲିଶ କି, ଆକ୍ଚୁଆଲି ଇଂଲିଶ କି ଆମେ କେମିତି ପଢ଼ିବା ଦରକାର, ଇଂଲିଶର ବେସିକ୍ କ'ଣ, କନସେପଚୁଆଲ କଥା କ'ଣ, ସେ କଥା ପଢ଼େଇଛି। ସେ କ୍ଲାସଟାକୁ ଥରେ ଦେଖିବ, 2 ଘଣ୍ଟାର ଗୋଟେ କ୍ଲାସ୍ ଅଛି, ପୁରା ବେସିକ୍ କ୍ଲିୟର କରିକି ନେଇଛି ମୁଁ। ଓକେ, ପୁରା ବେସିକ୍ କଥା ଗୁଡ଼ା କ୍ଲିୟର ହେଇଛି, ଯେଉଁଠିକି ତୁମକୁ ପୁରା କ୍ଲାରିଟି ମିଳିଯିବ। ଆଉ ଓକେ, ଆଉ ତମେ ଯଦି ଚାହୁଁଛ ଆଗକୁ ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ କେବେ ବି ମୋର CGL କୁହ, CHSL କୁହ, MTS କୁହ, GD କୁହ, ସିଲେକ୍ସନ୍ ପୋଷ୍ଟ କୁହ, ଓକେ, ତା ବାଦ ଷ୍ଟେଟ୍ର ବି ଯେକୌଣସି ଏକ୍ଜାମ୍ ଅଛି, ତା ପାଇଁ ବି ଯଦି ପ୍ରପରଲି ପ୍ରିପେୟାର କରିବାକୁ ଚାହୁଁଛ, ଇଂଲିଶକି ନେଇକରି, ମ୍ୟାଥକୁ ନେଇକରି, ରିଜନିଂକି ନେଇକରି, GS ପେପରକୁ ନେଇକରି, ଓକେ, ତାହେଲେ ତୁମ ପାଇଁ ଗୋଟେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍ ଆମର ଅଛି। ସିଏ ହେଉଛି ମୋର SSC ନିର୍ମାଣ ବ୍ୟାଚ୍। SSC ନିର୍ମାଣ ବ୍ୟାଚ୍, ଏ ଯେଉଁ SSC ନିର୍ମାଣ ବ୍ୟାଚ୍ ଅଛି, ଏଥିରେ ସବୁ କିଛି ପିଲା ପାଇଯିବ ତମେ, ଠିକ୍ ଅଛି। CGL, CHSL, selection post, MTS, MTS level ହେଉଛି GD, ତ ସେଥିପାଇଁ GD ଲେଖା ହେଇନଥାଏ, ବଟ୍ GD ଏଥିରେ ବି କଭର ହେବ, ଠିକ୍ ଅଛି। ଆଉ ଏଇଟା 17 ଫେବୃଆରୀ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଏ ବ୍ୟାଚ୍ ତମେ ଯଦି ଦେଖିବ, 17 ଫେବୃଆରୀ ଷ୍ଟାର୍ଟ ହେଇଛି। ଆଉ ଏଇଟା ବହୁତ ଆମେ ସ୍ଲୋ ଟିକେ ନେଉଛୁ। କାହିଁକି ସ୍ଲୋ ନେଉଛୁ? କାରଣ ପିଲାମାନେ ଧୀରେ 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 ଜଏନ୍ ହେଉଛନ୍ତି। ଓକେ, କାରଣ ପିଲାଙ୍କୁ ଲାଇଭ୍ କ୍ଲାସ୍ରେ ପଢ଼େଇବାର ମଜା ଟିକେ ଅଲଗା। ତମମାନେ ଏଇଟା କହିବ କି ସାର୍, ଯେଉଁ କ୍ଲାସ୍ ଆମର ଯେଉଁ ଗୋଟେ ଦୁଇଟା ତିନିଟା କ୍ଲାସ୍ ସବୁ ସରିଲାଣି, ସେମାନଙ୍କ ରେକର୍ଡ଼ିଂ ମିଳିବନି? ହଁ, ଡେଫିନେଟଲି ସେ ରେକର୍ଡ଼ିଂ ଆଭେଲେବୁଲ୍ ହେଇକି ଅଛି। ଓକେ, ସେ ରେକର୍ଡ଼ିଂ ଆଭେଲେବୁଲ୍ ହେଇକି ଅଛି। ଆଉ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଆ ଦେହରେ ମୁଁ ଇଂଲିଶ ପାଇଁ ଖାଲି, ତମେ ଦେଖିଲ ଇଂଲିଶ ଇମ୍ପୋର୍ଟାନ୍ସ କେତେ ଅଧିକା ଅଛି, ସେଥିପାଇଁ ଇଂଲିଶ ପାଇଁ ମୁଁ ପାଖାପାଖି 75 ଆୱାର କଭର କରିବି ଏଥିରେ। ଓକେ, I repeat, 75 hour ପାଖାପାଖି କଭର ହେବ ଏଥିରେ। ଆଚ୍ଛା, କ'ଣ କଭର ହେବ ନା କମ୍ପ୍ଲିଟ୍ ଗ୍ରାମାର କଭର ହେଇଯିବ, କମ୍ପ୍ଲିଟ୍ ଗ୍ରାମାର। ଆଉ ସେ ଗ୍ରାମାର ପାଇଁ ତୁମକୁ ଫର୍ଦର କେଉଁ ଜାଗାରେ ଦେଖିବାକୁ ପଡ଼ିବନି, କୌଣସି ରୁଲ୍ ମନେ ରଖିବାକୁ ପଡ଼ିବନି, ପୁରା କନସେପ୍ଟ ସହିତ, ପୁରା ଲଜିକ୍ ସହିତ ବୁଝେଇବି। ଗ୍ରାମାର କଥା ଗଲା। ତାପରେ ଯଦି ଦେଖିବ ତାହେଲେ କମ୍ପ୍ଲିଟ୍ ଭୋକାବ, ଯେଉଁଟାକି କୋଉଠି କଭର କରାଯାଏନି। ଭୋକାବ ପାଇଁକି ପିଲାଙ୍କୁ କୁହାଯାଏ ତମେ ପରିଶ୍ରମ କର, ଏ ୱାର୍ଡକୁ ଦେଇଦେଲେ ଘୋଷ ବସିକି ତମେ ନାଇଁ, ଘୋଷେଇବି ମୁଁ, ମନେ ରଖେଇବି ମୁଁ, ଓକେ, କ୍ଲାରିଟି ଜାଣିବି ମୁଁ। That is ଏଇ କ୍ଲାସ୍ରେ ହେବ। ଆ ସହିତ ଆଉ କ'ଣ ହେବ ନା ପାଖାପାଖି 200ରୁ 300 idioms phrases, idioms and phrases. Okay, ଆଉ ବହୁ ଜାଗାରେ ତମେ ଦେଖିଥିବ, ଠିକ୍ ଅଛି, ଇଡିୟମ୍ ଫ୍ରେଜ୍ ଗୁଡ଼ାକ ସେମିତି ଦେଇଦିଅନ୍ତି କି ଇଡିୟମ୍ ନେଇଯା, ଘୋଷ ପକସିକି, ଠିକ୍ ଅଛି। ତା ପଛର ଷ୍ଟୋରି କହିବି, ଅରିଜିନ୍ କହିବି, କୋଉଠୁ ଆସିଲା, କାହିଁକି ଆ ଇଡିୟମ୍ର ମିନିଂ ଏଇଆ ହେଲା, ସେ କଥା ଡିସ୍କସ୍ କରିବି ଏଇ ବ୍ୟାଚ୍ରେ, ଠିକ୍ ଅଛି। ତା ବାଦ ତମେ ଯଦି ଦେଖିବ, ଓକେ, ତା ବାଦ ତମେ ଯଦି ଦେଖିବ ତାହେଲେ, ଆ ବାଦ ତମେ ଯଦି ଦେଖିବ ତାହେଲେ, ଓକେ, ତ ଏଇ ଯେଉଁ 75 ଆୱାର ଇଂଲିଶ କ୍ଲାସ୍ ରହିବ, ଏ ଗ୍ରାମାର ପରେ ପ୍ରତ୍ୟେକ ଚାପ୍ଟର ପରେ ପାଖାପାଖି ତିନିଟା ଭେରାଇଟିର କ୍ୱେଶ୍ଚିନ୍ ରହିବ, easy level, moderate level, high level, ତିନିଟା ଭେରାଇଟିର କ୍ୱେଶ୍ଚିନ୍ ରଖିକିରି, ତିନିଟା ଭେରାଇଟିର କ୍ୱେଶ୍ଚିନ୍ ରଖି ଭେରାଇଟି ଅଫ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ପିଲେ, ଏ ସବୁ ଜିନିଷ ପାଇବା ମୁଁ ତୁମକୁ କହୁଛି। ଓକେ, ତମେ ବହୁତ ଜାଗାରେ ତମେ ଦେଖୁଥିବ, ତମେ କ'ଣ କରୁଛ ନା, ଆସୁଛ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ କରୁଛ ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସ୍ କରୁଛ, କ୍ଲାସ୍ କଲା ପରେ ଦେଖୁଛ କି ସାର୍ ଆସୁଛନ୍ତି, 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେଉଛନ୍ତି, ସାର୍ ଆସୁଛନ୍ତି, 25ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେଉଛନ୍ତି। ତ 20ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେଲେ କି 25ଟା କ୍ୱେଶ୍ଚିନ୍ ସାର୍ ଡିସ୍କସ୍ କରିଦେଲେ, କ'ଣ ତମର ସେ ଚାପ୍ଟର ପୁରା କ୍ଲିୟର ହେଇଗଲା? ମନେକର ନାଉନ୍ ଚାପ୍ଟର 15 କ୍ୱେଶ୍ଚିନ୍ କରିଦେଲେ, ଓକେ, କି ମିକ୍ସ କରିକି 10ଟା କ୍ୱେଶ୍ଚିନ୍ କରିଦେଲେ, ତ ମିକ୍ସ କରି 10ଟା କ୍ୱେଶ୍ଚିନ୍ କରିଦେଲେ ତମର କ'ଣ ଇଂଲିଶ କ୍ଲିୟର ହେଇଗଲା? ନାଇଁ ନା। ପ୍ରାକ୍ଟିକାଲ ଭାବ ଟିକେ, ଠିକ୍ ଅଛି। ତମେ ନିଜକୁ ଜଜ୍ କର କି ହଁ, ମୋ କନସେପ୍ଟ କେତେ କ୍ଲିୟର ଅଛି, ସାର୍ ଯେଉଁ ହିସାବରେ ବୁଝାଉଛନ୍ତି, ସାର୍ ଯେଉଁ ହିସାବରେ ଲଜିକାଲ କଥାଟା କହୁଛନ୍ତି, ଠିକ୍ ଅଛି, ମୁଁ ସେ କଥାକୁ ନେଇକି ସିନା ସେଇ କ୍ୱେଶ୍ଚିନ୍ଟା କରିଦେଲି, ତ ସେଇ ଚାପ୍ଟର ତ ଆଉ 20ଟା କ୍ୱେଶ୍ଚିନ୍ ହେଇପାରିବ, ସେଇ ଚାପ୍ଟରକୁ ନେଇକି ତ 40ଟା କ୍ୱେଶ୍ଚିନ୍ ହେଇପାରିବ, ତାହେଲେ ସେଇ କ୍ୱେଶ୍ଚିନ୍ ପଡ଼ିଲେ ତାକୁ କ'ଣ କରିବି? ବୁଝିପାରୁଛ ମୋ କଥା? ତ ସେଥିପାଇଁ ଟିକେ ପିଲେ ଏଫର୍ଟ ଲଗା, ଟିକେ ଏଫର୍ଟ ଲଗା, ପ୍ରାକ୍ଟିକାଲ କଥା ଟିକେ ଭାବ। ଓକେ, ଆଉ ଭାବିକିରି, ଓକେ, ତ ମୁଁ ତୁମକୁ କହୁଛି କି ତୁମେ SSC ନିର୍ମାଣ ବ୍ୟାଚ୍କୁ ନିଅ। ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ତୁମେ କେବେ ବି ଡିସଆପଏଣ୍ଟ ହେବନି କେବେ ବି। ଓକେ, ଏମିତି ଫିଲ୍ ହେବନି କି ମୁଁ ନିର୍ମାଣ ବ୍ୟାଚ୍ ନେଇକରି ମୋର ଲସ୍ ହେଇଗଲା, ଇଏ ବାଲା ଫିଲିଂ କେବେ ଆସିବନି। ମୁଁ ତୁମକୁ କହୁଛି ନା, ମୋର୍ ଦ୍ୟାନ୍ 100% ତୁମେ ସାଟିସ୍ଫାଏଡ଼ ହେବ କି ଲାଇଫ୍ ବନିଗଲା ମୋର। ଓକେ, ଲାଇଫ୍ ବନିଗଲା ମୋର। ତୁମେ ଇଏ ବାଲା ଷ୍ଟେଟମେଣ୍ଟ ଆସିବ ତୁମ ମନ ଭିତରୁ କି ହଁ, ଓକେ, ଲାଇଫ୍ରେ ଗୋଟେ ବ୍ୟାଚ୍ ନେଇଥିଲି, ଯେଉଁ ବ୍ୟାଚ୍ରେ ନା, ଠିକ୍ ଅଛି, କଣ୍ଟେଣ୍ଟ ଆଉ ଏଫର୍ଟ ସାରଙ୍କର ନା ପୁରା ଓଜି, ଠିକ୍ ଅଛି। ତ ମୁଁ ତୁମକୁ କହୁଛି, ତୁମେ ଏ ବ୍ୟାଚ୍କୁ ଏନରୋଲ୍ କରିବ। ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933, ଠିକ୍ ଅଛି, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। କେମିତି ଏନରୋଲ୍ କରିବ ସେ କଥା ବି ଟିକେ କହି ରଖି ତୁମକୁ। ଓକେ, ତୁମେ ଯଦି ଦେଖିବ ପ୍ରଥମେ ଆଡାପ୍କୁ ଓପନ୍ କରିଦିଅ, ଠିକ୍ ଅଛି। ଆଡାପ୍କୁ ଓପନ୍ କଲା ପରେ କହି ରଖୁଛି ତୁମକୁ, ଆଡାପ୍କୁ ଓପନ୍ କରିବ। ଆଡାପ୍କୁ ଓପନ୍ କଲା ପରେ ଅଲ୍ କୋର୍ସେସ୍, ଅଲ୍ କୋର୍ସ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଓକେ, ଓଡ଼ିଶା ପରେ ତୁମେ ଆସିବ ଆମର ଓଡ଼ିଶା SSC, Odisha SSC ପରେ ତୁମେ ଦେଖିପାରିବ ନିର୍ମାଣ ବ୍ୟାଚ୍, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଉଥିବ, ଓକେ, 2300 ଟଙ୍କା ପାଖାପାଖି ତୁମେ ଦେଖିବାକୁ ପାଉଥିବ, 2374। ବଟ୍ ତୁମେ ଏଠି 2374 ଦେବା ଦରକାର ନାହିଁ। ଓକେ, ମୋର୍ ଅଫର୍ ଉପରେ କ୍ଲିକ୍ କରିବ। ମୋର୍ ଅଫର୍ କ୍ଲିକ୍ କରିକି ଏଠି କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 apply କରିଦେବ। ଆପ୍ଲାଏ କଲା ପରେ ପାଇବ 1850 ଟଙ୍କା, 1850 ଟଙ୍କା ପାଇବ ବା ଆର ପ୍ରାଇସ୍ ଆହୁରି ବି କମିକି 1840 ଟଙ୍କା, 1830 ଟଙ୍କା ପଡ଼ିବ। ମାତ୍ର 1830 ଟଙ୍କା ଭିତରେ ତୁମକୁ ଏଥିରେ କ'ଣ କ'ଣ ମିଳୁଛି? ଓକେ, କମ୍ପ୍ଲିଟ୍ କୋର୍ସ ମିଳିବ, ଟେଷ୍ଟ ସିରିଜ୍ ମିଳିବ, ଇ ବୁକ୍ସ ମିଳିବ, ଓକେ, ପ୍ରପର୍ ଗାଇଡାନ୍ସ ମିଳିବ। ଓକେ, ସବୁଠୁ ବଡ଼ କଥା ହେଉଛି କି, ଓକେ, ମୁଁ ଇଣ୍ଡିଭିଜୁଆଲ ପିଲାକୁ ଗାଇଡ଼ କରିବି, ବହୁତ ସେଇଟା ମ୍ୟାଟର୍ କରେ, ଠିକ୍ ଅଛି। କାରଣ ବିନା ଗାଇଡାନ୍ସରେ ସକ୍ସେସ୍ ପାଇବା କଷ୍ଟ। କାରଣ ଏ ବ୍ୟାଚ୍ରେ ମୁଁ ମୋର 10 ବର୍ଷର ଏକ୍ସପିରିଏନ୍ସ ପକେଇଛି। 10 ବର୍ଷ ଏକ୍ସପିରିଏନ୍ସ ନେଇକରି ମୁଁ ଏତିକି କନଫିଡେନ୍ସ ସହିତ ତୁମକୁ ମୁଁ ଆଜି କହୁଛି ଏ କଥା ଏଇଥିପାଇଁ କି କାରଣ ମୁଁ ଏଠି ମୋର ଜିଜାନ ଏଫର୍ଟ ଲଗେଇବି ଆଉ ଲଗାଉଛି ବି, ଠିକ୍ ଅଛି। ତ ଆସ, ବ୍ୟାଚ୍କୁ ଜଏନ୍ କର। ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଓକେ, ତୁମ ଜବ୍ ମୋ ଦାୟିତ୍ୱ ରହିବ, ଠିକ୍ ଅଛି। ତ ଚାଲ, ତ ଏଇଥିଲା ପିଲା ସେସନ୍। ହୋପଫୁଲ୍ ତୁମକୁ କନସେପ୍ଟ କ୍ଲାରିଟି ହେଇଥିବ। ଆଉ ଯଦି ତୁମର କିଛି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବ। ଓକେ, ତ ମୁଁ ତାପରେ ଡେଫିନେଟଲି ରିପ୍ଲାଏ ଦେବି, ନହେଲେ ଓକେ, ମୁଁ ତାପରେ କିଛି ସେସନ୍ ନେଇ ଆସିବି। ଚାଲ, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ଭଲରେ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। Thank you everyone.